କିଶାନ ସଂଘ ପକ୍ଷରୁ ଗୋଲାମୁଣ୍ଡା ବନ୍ଦ ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କିଶାନ ସଂଘ ପକ୍ଷରୁ ୫ ଦଫା ଦାବି ନେଇ ସଂଘ ସଭାପତି ସାଉଳ ମଙ୍ଗରାଜଙ୍କ ନେତୃତ୍ୱରେ 12 ଘଣ୍ଟିଆ ଗୋଲାମୁଣ୍ଡା ବନ୍ଦ ପାଳିତ ହୋଇଯାଇଛି। ଗୋଲାମୁଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ପ୍ୟାକେଜ ପ୍ରଦାନ, ଅନଲାଇନ୍ ମାଧ୍ୟମରେ ବୀମା କରିଥିବା ଚାଷୀଙ୍କୁ ବୀମା କମ୍ପାନୀ ଫେରସ୍ତ କରୁଥିବାରୁ ପ୍ରଶାସନ ପକ୍ଷରୁ ତାଗିଦ କରାଯିବା ସହ ଗୋଲାମୁଣ୍ଡା, ବୃନ୍ଦାବାହାଲ, ମାନଝରି, ଧମନପୁର, ଚିଲଗାଁ, ଡୋଙ୍ଗରିପଡ଼ାର ଭୂ ବନ୍ଦୋବସ୍ତ ନିମନ୍ତେ ନୋଟିସ୍ ଜାରି ଆଦି ଦାବି ନେଇ ସଂଘ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉଭୟ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ କରିଥିଲେ।
ଗୋଲାମୁଣ୍ଡା ବ୍ଲକର ୫ଟା ରାଜସ୍ୱ ଗାଁ ଅଛେ। ସେ ଗାଁ ମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ 70 ବର୍ଷ ବିତି ଯାଇଛେ, ଆଜି ପର୍ଯ୍ୟନ୍ତ ସେଟଲମେଣ୍ଟ ନେଇ ହେଇପାରିଲା। ଆଉ ଚଳିତ ବର୍ଷ ଚାଷୀ ଭୟାବହ ମରୁଡ଼ିର ଶିକାର ହେଇଛେ, ଆଜି ପର୍ଯ୍ୟନ୍ତ ଚାଷୀ ତାର କ୍ଷୟକ୍ଷତି ରାଶି ପାଇ ନାଇଁ ପାରିଲା। ଆଉ ଗୋଲାମୁଣ୍ଡା ବ୍ଲକକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଏପର୍ଯ୍ୟନ୍ତ ନେଇ କରିପାରିଲା ସରକାର। ଏଣୁ ଆଜି ଗୋଲାମୁଣ୍ଡା ବନ୍ଦ ଆମେ ଡାକରା ଦେଇଛୁ। ଆଉ ଇଏ ଆମର ଡାକରାରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ସମର୍ଥନ ଦେଇକରି ଦୋକାନ ବଜାର ଠାରୁ ଆରମ୍ଭ କରି ସରକାରୀ ଦପ୍ତର ସବୁ ବନ୍ଦ କରୁଛନ୍।
ଏବଂ ଅତିରିକ୍ତ ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।